ଲା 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 ଲା। ଆରେ, ଏଇଟା ସୁବୁଲୁ କି ନାଇଁ ରେ? ମତେ ତ କିଛି ଦିଶୁନି। ସୁବୁଲୁ କୋଉଟା? କୋଉଟା ସୁବୁଲୁ? କୋଉଟା ସୁବୁଲୁ? ଆରେ ଶିବାନୀ, ଆସିନୁ କିଲୋ? ମତେ ଟିକେ ଆଇଲୁନୁ କି? ମତେ ଦିଶୁନି ବୋଲି ମତେ ଏମିତି କରୁଛ। ହଉ ହଉ ହଉ, ଏଇଟା ବୋଧେ ମୁଁ ବସିଯାଏ। ଇସୁକୁଲୁ ଦିଦି ଆଇଲେ ମୁଁ କହିବି, ମତେ କେହି ସାଙ୍ଗ କରୁନ, ଆଣୁନ, ମୁଁ ଏକା ଏକା ଆସୁଛି। ହଉ ହଉ। ହେ ବନ୍ଧୁ, ହେ ବନ୍ଧୁ ବିଦାୟ, ହେ ବନ୍ଧୁ, ହେ ବନ୍ଧୁ ବିଦାୟ। ଆଉ ନ ଜାନି, ଆଉ ନ ଜାନି, କାଇଁ ଗାଇବି? କିଏ ମିଶା ଆସତ ନାହିଁ କାହିଁକି? ଆଜି କଣ ଛୁଟି କି ଇସ୍କୁଲ? କେହି ଆସିନାହାନ୍ତି କଣ? କଣ କେହି ଆସିନାହାନ୍ତି? ଦିଦି ମିଶା ଆସତ ନାହିଁ କି? ଏ ଗୀତ ଗାଇଥିଲା ରେ। ଗୀତ ବନ୍ଦ ହେଇଗଲା, ଗୀତ ବନ୍ଦ ହେଇଗଲା। ମୁଁ ମିଶା ନାଚିବି, ଗୀତ ବନ୍ଦ ହେଇଥାଉ।
କିରେ, ଇଏ କଣ ଏମିତି ନାଚୁଛି କି ପାଗଳଙ୍କ ଭଳିଆ? ଆଁ? ଏ କଣ ପାଇଁ ନାଚୁଛ? କଣ ପାଇଁ? କଣ ପାଇଁ ନାଚୁଛୁ ତୁ?
ଗୀତ ବାଜିଲା।
ଏ ଦେଖ ରେ, ତା ନାଚକୁ ଦେଖ ରେ, ଦେଖ ଦେଖ, ଇଏ ଗୋଟେ ନାଚୁଛି।
ମୁଁ ନାଚି ପାରିବିନି? ତମେ ଖାଲି ଭଲ ଅଛ ବୋଲି ନାଚିବ, ମତେ ଦିଶୁନି ବୋଲି ମୁଁ ନାଚି ପାରିବିନି?
ଏଇ, ତୁ କଣ ନାଚିବୁ ନା କଣ? କାଲି କେତେ ଲୋକ ଆସିବେ ଆମର ଫଙ୍କସନରେ, ତୁ ନାଚିବୁ ନା? ତୋ ଦେଖାଯିବନି।
ନାଇଁ, ନାଇଁ, ତୁ ଯା, ତୁ ଯା, ଚାଲ ଆମେ ନାଚିବା, ଚାଲ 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 ନାଚିବା।
ଏଇଟା ଆମ ମାଟିର କଳା। ମୁଁ ଆମ କଳା ସଂସ୍କୃତିକୁ ବଜାୟ ରଖିବି। ମୁଁ ନାଚିବି।
କଣ ଚାଲିଛି କଣ? କ୍ଲାସଟା କଣ ଇଏ? କ୍ଲାସଟା ଇଏ କଣ? ତମକୁ ପରୀକ୍ଷା ଜଣା ପଡୁନି ବୋଧେ ନା? ଆଗ ଆନୁଆଲ ଫଙ୍କସନ ଚିନ୍ତା ହେଇଗଲା। ବୋଧେ ତୁମି କେତେ ଶିଖେଇବି? କ୍ଲାସ ପାଖରେ ଠିଆ ହବ, ନମସ୍କାର କରିବ। ଠିଆ ହବ। ଦୁଷ୍ଟ ପାଖରେ ମା।
ଦିଦି ନମସ୍କାର।
ହଁ, ବସ ବସ।
ଦିଦି ଆଇଲାନି କିରେ? ମତେ କହୁନା। ଦିଦି ନମସ୍କାର।
ନମସ୍କାର, ବସ। ଆଟେଣ୍ଡାନ୍ସ ପଡ଼ିନି, ତାର ଦୁଷ୍ଟାମି ଷ୍ଟାର୍ଟ ହେଲା। ଆରେ ରୁହ। ସ୍ୱାଗତିକା।
ପ୍ରେଜେଣ୍ଟ ଦିଦି।
ବବିତା।
ପ୍ରେଜେଣ୍ଟ ଦିଦି।
ଶିବାନୀ। ହାଇ, ପ୍ରେଜେଣ୍ଟ ଦେଖାଯାଉନି? ଆସୁ ଆସୁ କଣ ତତେ ନିଦ?
ଶୋଇନି ଦିଦି କାଲି।
କାଇଁ ଶୋଇନୁ କାଲି? ପରବ ଥିଲା, ପରବ ସରିଲା, ଏବେ କ୍ଲାସ ରୁମରେ ଅଛୁ। ହେଲା, ପ୍ରେଜେଣ୍ଟ ବାବା।
ପ୍ରେଜେଣ୍ଟ ଦିଦି।
ଓକେ। ଶୁଭ।
ହଁ ଦିଦି।
ଯାଜ୍ଞସେନୀ, ମଦନା।
ଆସିଛି ଦିଦି।
ସୁଚି।
ଆଇଲିନି ଦିଦି, ମୁଁ ଆଗରେ ଆଇଲି। କେହି ଆସତ ନାହିଁ।
ଆଗରେ ଆଇଲୁ? ସେଇଠି କାଇଁ ବସୁଛୁ?
ମତେ ମାନେ ଦିଦି ମାରିଲେ। ମୁଁ ନାଚୁଥିଲି, ଗୀତ ବାଜୁଥିଲା, ହେଲେ ସେମାନେ କହିଲେ, ତୁ କିଛି ଜାଣିନୁ, ତୁ କଣ କରିବୁ, ତୁ ଅନ୍ଧୁଣୀଟା।
ଆଚ୍ଛା।
ବୋଲି କହିଲେ ଦିଦି, ମତେ ମାରିଲେ।
ଏମିତି ସବୁ କରିଛ? ଏତେ ଭଲ ପିଲା କରିକି ଆହୁରି କହୁଛ? ହଁ, କରିଛି ତମମାନଙ୍କୁ।
ନାଇଁ ଦିଦି, ସେ ମିଛ କହୁଛି।
ମିଛ କହୁଛି ସେ, ଆଉ ତମେ ସବୁ ସତ କହୁଛ। ଏଇଟା କଣ କ୍ଲାସ ରୁମରେ କଣ କାଗଜ ଚିରିକି ପକେଇଛ ସବୁ?
ଫେରିବି ଦିଦି।
ଖେଳିବ। କାଲି ପରୀକ୍ଷା ତମର, ଆଜି ଖେଳ। ତମ ନାଚ ଗୀତ କଣ ପାଇଁ ଚାଲିଥିଲା ମୁଁ ଶୁଣେ କ୍ଲାସରେ? ପରବ ଅଛି।
କାଲି ଆନୁଆଲ ଫଙ୍କସନ ଅଛି।
ତୋର ପରବ, ତାର ଆନୁଆଲ ଫଙ୍କସନ। ପରୀକ୍ଷା କିଏ ଦବ? ମୁଁ ଦେବି? କିଛି କାମ ନାହିଁ। ବର୍ତ୍ତମାନ ବସିକି ମାଇ ଡେଲି ଲାଇଫ 10 10ଟା ଲେଖିକି ଆଣିଲ। ସବୁବେଳେ ଖାଲି ଦୁଷ୍ଟାମି କ୍ଲାସ ଆସିଲା ମାନେ।
ମୁଁ କାଇଟା କରିବି ଦିଦି, ମତେ ତ ମିଶୁନାହାନ୍ତି।
ହଉ ହଉ, ଠିକ ଅଛି, ସେ ନ ମିଶାନ୍ତୁ, ମୁଁ ବୁଝିବି ତୋ କଥା। ତମେ ମାନେ ଆଉ ଖାତା ଜଲ୍ଦି ଲେଖ।
ଖାତା ନାହିଁ ଦିଦି, ଖାତା ନାହିଁ।
ଖାତା ନାହିଁ? ପେନସିଲ ଅଛି ତ? ତାକୁ ବି ଆଣିନ? ଆଇଛୁ କୁଆଡ଼େ?
ପେନ୍ ସରିଗଲା।
ପେନ୍ ସରିଗଲା? ହଉ ନେ। ପେନ୍ ସରିଗଲେ ପେନ୍ ଦେବି, କିନ୍ତୁ ଲେଖ ହେଲା। ଖାତା ପେପର ଦିଟା।
ଦିଦି, କାଲିକି ଲେଖିକି ଆଣିବୁ।
ନାଇଁ, ଆଜି ଲେଖ। ତମର ପାଠ ନ ପଢିଲେ କେତେ ବାହାନା।
ମୁଇଁ ଆଣିଛି ଦିଦି ଖାତା, ମୁଇଁ ତ ଲେଖିପାରିବି ନାହିଁ। ନିଅ ରେ, ଲେଖିବ ଲେଖିବ, ନିଅ।
ଦେ।
ଆରି ଗୋଟେ ଆଣିଲିନି, ନିଆରେ।
ଲେଖ ଲେଖ। ତୁ ତୋର ଘୁମା, ତତେ ଲେଖିବାର କିଛି କାମ ନାହିଁ। ତୁ ଘୁମେଇ ପଡେ। ପେନସିଲ ନାହିଁ?
ମୁଁ କାଲି ଲେଖିକି ଆଣିଦେବି।
ପରଦିନ ଆଣୁ, ପରୀକ୍ଷା ସରିଲା ପରେ ଲେଖିବୁ। ହଁ, ତୁ କଣ କରିବୁ? ଏତେ ଠକ ତମମାନେ, ପରୀକ୍ଷା ଥିଲେ ବି ଲେଖିବନି। କଣ କରିବ ଯେ ମଣିଷ ତମମାନଙ୍କର, ମୁଁ ନିଜେ ବି ବୁଝିପାରୁନି।
ଦିଦି, ମୋ ଖାତା ଛଡେଇ ନେଲା।
ମୁଁ ବି ଖାତା ଆଣିବି ଦିଦି।
ବସ। ଜଣେ ଲେଖ ତ ଆଗ, ଜଣେ ଲେଖିକି ଆଣିଲ। ଜଣା ନାହିଁ? ହଉ, ଠିକ ଅଛି। ଏବିସିଡି ଲେଖ। ଏବିସିଡି ତ ଜାଣିପାରିବ ନା ନାଇଁ?
ଦିଦି, ଡ୍ରଇଂ କରିବି।
ଠିକ ଅଛି, ଡ୍ରଇଂ କର।
ଦିଦି, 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 ଏକ ଯିବି ଦିଦି।
ହଉ ହଉ, ଠିକ ଅଛି। ତାକୁ ଟିକେ ନେଇଗଲ ବାହାରକୁ, ଏକା ଯାଇପାରିବନି।
ଦିଦି, ବହିରେ ଖାଲି କାଗଜ ଚିରିକି ମୋ ଆଡେ ଫିଙ୍ଗୁଛି।
ତମ କଥା କାଲି ପରୀକ୍ଷାରେ ବୁଝୁଛି। ତାପରୁ କାଇଁ ପିନ୍ଧୁଛ?
କାଗଜ ପିନ୍ଧିଲାନି ମତେ।
ରାଧିକା, କବିତା, ଶିବାନୀ, ଯାଜ୍ଞସେନୀ, ଶୁଭ। ଆଜି ପରୀକ୍ଷା ବୋଲି ଜାଣିଛୁ ତ?
ମୁଁ ଆଗ ହେଇଛି ଦିଦି।
ହଁ, ଯାହା ହଉ, ତୋର ପରୀକ୍ଷା ନିଦ ଭାଙ୍ଗି ଯାଇଛି ନା? ହଉ ହଉ, ଜଲ୍ଦି ପଳେଇ 10:15 ନା। ଏଟା ପରୀକ୍ଷା, ମୁଁ ଲେଖିଦେବିନି, ନିଜେ ଲେଖିବ। କାଲି ବାରମ୍ବାର କହିଥିଲି ଆଜି ପରୀକ୍ଷା ଅଛି। ପେନସିଲ ନାହିଁ, ପେନ୍ ନାହିଁ, କିଛି ଶୁଣିବାର ମୋର ନାହିଁ।
କିଏ ବାଟିଗଲାନି ଗୋଟେ, କିଏ ଗୋଟେ କାନ୍ଦିଲାନି, ଏଟା କିଏ ରେ?
ସୁଚି, ମୁଁ ରେ, ମୁଁ ମଦନା।
କି କଣ ହେଲା ରେ ତୋର?
ମୁଁ ଆସୁଥିଲି ଦୌଡ଼ିକି, ଏକ୍ଜାମ ଅଛି ବୋଲି ପଡିଗଲି, ରକ୍ତ ବାହାରୁଛି।
ଆସିଲି, ପଡ଼ିଗଲି ଯେ ରକ୍ତ ବାହାରୁଛି। ସେ ସୁଚି ସ୍ମିତା ମତେ ଛାଡ଼ିକି ଚାଲିଗଲା।
ନେ ନେ, ରୁମାଲ ନେ, ବାନ୍ଧେ। ମତେ ତ ଦିଶୁ ନାହିଁ। ଜିନିଷ ବାନ୍ଧେ, ବାନ୍ଧେ, ବାନ୍ଧେ।
ତମେ ଲେଖ।
ଆମେ ଯିବା।
ପରୀକ୍ଷା ଦେଲେ ତ ନ କହିବି କିରେ, ଏମାନେ ଦି ଜଣ କଣ ଆଜି ଆସିଲେନି?
କହିବା ଯାଇକି।
ଦିଦି, ନମସ୍କାର।
ଦିଦି, ନମସ୍କାର।
ଆଜି ପରୀକ୍ଷାଟି?
ହଁ ଦିଦି।
ଏତେ ଲେଟ୍ରେ ଆସୁଛୁ, ପରୀକ୍ଷା ସରିଲେ ବସିଲେଣି।
ଦିଦି, ଆସିଲି।
କାଇଁ ଆସୁଛୁ?
ପଡ଼ିଗଲି ଦିଦି, ଆସିଲି ଦୌଡ଼ିକି ପଡ଼ିଗଲି।
ଭଗବାନଙ୍କୁ ଟିକେ ଖରାପ ଲାଗୁନି? ସାଙ୍ଗକୁ ଛାଡ଼ିକି ଆସିଲ, ତାପରେ ହସ।
ଏ ସ୍ୱାଗତିକା ଆସିଥିଲା ମୋ ସହିତ ଦିଦି, କିନ୍ତୁ ମତେ ଛାଡ଼ି ଦେଇ ପଳେଇ ଆସିଲା, ମୁଁ ପଡ଼ିଗଲି।
ଓହୋ, ସେଥିପାଇଁ ଲେଟ୍ ହେଇଗଲା କି? ହଉ ହଉ, କହ, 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 ଧୀରେ କହ।
ସୁଚି ମତେ ବହୁତ ଦିଦି ହେଲ୍ପ କଲା।
ହଉ ହଉ।
ସେଦିନ ଆମେ ତାକୁ କେତେ କଣ କହିଥିଲୁ, ସେ ଆଜି ମତେ କପଡ଼ା ଯୋଉ ଦେଲା, ଗୋଟେ କପଡ଼ାଟା ମୁଁ ବାନ୍ଧିକି ଆସିଛି ଦିଦି। ସେ ବହୁତ ଭଲ ପିଲା।
ତୁ ତ କାଲି ତାକୁ ବାଡ଼ଉଥିଲୁ, ଆଜି ଭଲ ପିଲା ହେଇଗଲା।
ହଁ, ସେ ଆଜି ତମେ ମାନେ ମତେ କେହି ସାହାଯ୍ୟ କଲନି, ସେ ମତେ ଆଜି ସାହାଯ୍ୟ କଲା।
କେବେ ବି ସୁଧୁରିବନି ତମମାନେ। ସାଙ୍ଗ ହଉଥିଲ ତମେ, କିନ୍ତୁ ତାକୁ ଛାଡ଼ିକି ପଳେଇ ଆସିଲ ନା? ଆମର କର୍ତ୍ତବ୍ୟଟାକୁ ତମେ କେମିତି ଭୁଲିଗଲ ଯେ? ତମ ସାଙ୍ଗ ପରା ସେ ଥିଲା। ନାଇଁ, ତମ ବୁଦ୍ଧି ତମେ ଛାଡ଼ିବନି, ତାକୁ ସାଙ୍ଗ କରିବନି, ମିଶେଇବନି, କ୍ଲାସରେ ଠେଲିଦେବ, କିନ୍ତୁ ସିଏ ହିଁ ତମକୁ ସାହାଯ୍ୟ କଲା।
ଇଏ ମତେ ଖେଳଉନଥିଲା ଦିଦି।
ସେବେ ଛାଡ଼ି ପଳେଇ ଆଇଲୁ। ଭଲ କଲୁ, ଭଲ ବୁଦ୍ଧି ରଖିଛୁ। ଏମିତି ଆଗକୁ ଯଦି କରିବୁ, ପୁରା ବଡ଼ ମଣିଷ ହବୁ ଯାଇ, ବୁଝିଲୁ? ସବୁବେଳେ ଲକ୍ଷ୍ୟ ତୋର। କ୍ଲାସର ଗୋଟିଏ ଦୁଷ୍ଟ ପିଲାକୁ ସମ୍ଭାଳିବନି, ସବୁଠୁ ବେଶୀ ଦୁଷ୍ଟ ଇଏ। ତାକୁ ତମକୁ ସିଏ ଏତେ ସାହାଯ୍ୟ କଲା, ତାକୁ ସେଦିନ ଠେଲୁଥିବ କ୍ଲାସରେ, ଖାତା ଆଣୁଥିଲ, ଖାତା ଲେଖିବାକୁ ଦେଲା। ତମେ ଟିକେ ତାଠୁ ଶିଖ। ନିଜେ ତ ଭଲ ହବନି ହବନି, ତାଠୁ ଟିକେ ଶିଖ। ଆଜି ତମକୁ ସେ କେତେ ସୁନ୍ଦର ଶିକ୍ଷାଟେ ଦେଲା।
ହଁ ଦିଦି।
ଆସ ଆସ, କହିବୁ ଆସିଲୁ ଏମାନଙ୍କୁ କଣ କଣ ସବୁ ହେଇଛି। ଆସ। ତାଠୁ ଆମେ ସବୁ କଣ କଣ ଶିଖିବା କହିଲ? ଏମାନେ ତ ଛାଡ଼, କିଛି ଶିଖିବେନି, ଖାଲି ସାଙ୍ଗ ହେବେ।
ଆମେ ଦେଖ, ଆମେ ସମସ୍ତେ ସାଙ୍ଗ ହଉଥିଲେ, ହେଲେ ସେ ତାକୁ ଥଟ୍ଟା କରୁଥିଲେ ସବୁବେଳେ, କିନ୍ତୁ ସେ ହିଁ ଆଜି ଆମର କାମରେ ଆସିଲା ଆଉ ସାହାଯ୍ୟ କଲା। ତମେ ଦୌଡ଼ିକି ପଳେଇ ଆସିଲ, କିନ୍ତୁ ସେ ହିଁ ମତେ ଆଜି ବହୁତ ସାହାଯ୍ୟ କରିଛି। ହେଲା ତ, ଆମେ କାହାକୁ ଦେଖିବାନି କି ସେ ହ୍ୟାଣ୍ଡିକ୍ୟାପ୍ ବୋଲି କି ଅନ୍ଧ ବୋଲି, ସେମିତି କିଛି କହିବାନି। ହେଲା, ସମସ୍ତଙ୍କ ସହିତ ସାଙ୍ଗ ହେବା।
ଆମେ ସମସ୍ତେ ସମାନ। ସେ ଆମଠୁ କୌଣସି ଗୁଣରେ କମ୍ ନୁହନ୍ତି। ତାଙ୍କ ପାଖରେ ଯୋଉ ଦୟା ମନୋଭାବ ଅଛି, ସେବା ମନୋଭାବ ଅଛି, ସହଯୋଗ ଅଛି, ସେସବୁ ଆମେ ତାଙ୍କ ପାଖରୁ ଶିଖିବା। ଆଉ ବଡ଼ ହେଲେ ତାଙ୍କୁ ମଧ୍ୟ ସେଭଳିଆ ହେଇକି ଶିଖିବା, ଭଲ କାମ କରିବା ଆଉ ଆମର ଅଲଗା ସାଙ୍ଗମାନଙ୍କୁ ସାହାଯ୍ୟ କରିବା। ରାସ୍ତାରେ ଆସିଲା ବେଳେ ଯଦି କୌଣସି ଲୋକକୁ ଅସୁବିଧାରେ ପଡ଼ିଛନ୍ତି ଦେଖିବା, ତାକୁ ସହଯୋଗ କରିବା। ବୁଝିଲେ ପିଲାମାନେ?
ହଁ ଦିଦି, ଆମେ ଆଜିଠୁ ସୁଚି ସହିତ ସାଙ୍ଗ ହବୁ।
ଭେରି ଗୁଡ୍। ହଉ, ଟିକେ ସାଙ୍ଗ ହେଇଯାଅ।
ମୋ ସହିତ ସାଙ୍ଗ ହବ ରେ, ମୋ ସହିତ ସବୁ ସାଙ୍ଗ ହେବେ ରେ। ଏ ଏ ଏ।
ମନେ ରଖ ପିଲାମାନେ, ଆଖି ନଥିଲେ ମଧ୍ୟ ଆଲୋକ ଥାଏ, ଭଲ ମନରେ ଶକ୍ତି ରହେ। ସମ୍ମାନ ସହଯୋଗ ଯେଉଁଠି ଥାଏ, ସତ୍ୟ ଶିକ୍ଷା ସେଇଠି ରହେ। ଧନ୍ୟବାଦ।